ବିନା ଚିନିରେ ମିଠା ଖେଚୁଡ଼ି, ସେ ପୁଣି ପ୍ରେସର କୁକରରେ। ଖେଚୁଡ଼ି ଏକଦମ ଖିଲା ଖିଲା ରହିବା ସହିତ ଖାଇବା ପାଇଁ ପୁରା ଟେଷ୍ଟି ବନିବ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ବିନା ଚିନିରେ ମିଠା ଖେଚୁଡ଼ି ବନେଇବା ପାଇଁ ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ 1 ଟେବୁଲ ସ୍ପୁନ୍ ଜିରା ନେଇଯାଇଛି, ଗୋଟିଏ ତେଜପତ୍ର ନେଇଛି, 6ଟି ଲବଙ୍ଗ ନେଇଛି, 2 ଖଣ୍ଡ ଡାଲଚିନି ନେଇଯାଇଛି, ଅଳ୍ପ କିଛି ଗୋଲମରିଚ ନେଇଛି, 2ଟି ଗୁଜୁରାତି, ଗୋଟେ ଅଳେଇଚ, ଡ୍ରାଏ ଫ୍ରୁଟ୍ସରେ ଅଳ୍ପ କିଛି କିସମିସ୍, ଅଳ୍ପ କିଛି କାଜୁ ନେଇଛି। ଏଇ ଜାଗାରେ ଆପଣ ପିସ୍ତା ମଧ୍ୟ ଏଥିରେ ପକେଇ ପାରିବେ। ତା ସହିତ କିଛି ହଳଦୀ, କିଛି ଲୁଣ ନେଇଛି, କିଛି ଗୁଆ ଘିଅକୁ ନେଇଯାଇଛି। ଖେଚୁଡ଼ିରେ ଯେହେତୁ ଆମେ ଚିନିର ବ୍ୟବହାର କରୁନି, ଖେଚୁଡ଼ିକୁ ମିଠା କରିବା ପାଇଁ ଏଠି ମୁଁ 60 ଗ୍ରାମର ଗୁଡ଼ ପାଉଡର ନେଇଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଚାଉଳ। ଏଠି ମୁଁ 300 ଗ୍ରାମର ନର୍ମାଲ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେଇ 15 ମିନିଟ୍ ହେଲାଣି ବତୁରେଇକି ନେଇଯାଇଛି। ଚାଲନ୍ତୁ, ଏହାକୁ ସାଇଡ଼ରେ ରଖିବା ଓ ଖେଚୁଡ଼ି ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଖେଚୁଡ଼ି ବନେଇବା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟିଏ ପ୍ରେସର କୁକରକୁ ଗରମ ହେବା ପାଇଁ ବସାଇ ଦେଇଥିଲି। ପ୍ରେସର କୁକର ଗରମ ହେଲା ପରେ ଏବେ ଆମେ ଏଥିରେ 3 ଟେବୁଲ ସ୍ପୁନ୍ ଗୁଆ ଘିଅ ପକାଇବା ଓ ଘିଅକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଘିଅ ଗରମ ହେଇଗଲାଣି। ଏବେ ଆମେ ଏଥିରେ ରଖିଥିବା ଜିରାକୁ ପକାଇବା। ଯେତେବେଳେ ଜିରା ଫୁଟିବା ଆରମ୍ଭ କରିବ, ଅନ୍ୟ ସମସ୍ତ ଗୋଟା ମସଲା ଯେମିତିକି ଗୋଲମରିଚ, ଲବଙ୍ଗ, ଡାଲଚିନି, ତେଜପତ୍ରକୁ ପକାଇଦେବା। ତାପରେ ଅଳ୍ପ କିଛି ହେଙ୍ଗୁ ପକାଇବା। ଏଠି ମୁଁ ଚୁମୁଟାଏ ହେଙ୍ଗୁ ହିଁ ବ୍ୟବହାର କରୁଛି। ପ୍ରଥମେ ଇନଗ୍ରିଡ଼ିଏଣ୍ଟସରେ ଆପଣଙ୍କୁ ହେଙ୍ଗୁ ଦେଖାଇବାକୁ ଭୁଲି ଯାଇଥିଲି। ଚୁମୁଟାଏ ହେଙ୍ଗୁ ପକାଇଦେବା। ତାପରେ ରଖିଥିବା କାଜୁ କିସମିସକୁ ଏଥିରେ ପକାଇ ନେଇ ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ସମୟ ଭାଜିବାନି, କାହିଁକିନା କାଜୁ ଓ କିସମିସ ଜଲ୍ଦି ଭାଜି ହେଇଯାଇଥାଏ। ଦେଖନ୍ତୁ, ଏମିତି ହିଁ ଭାଜି ହେଇଯିବ। ତାପରେ ପରେ ସାଙ୍ଗେ ସାଙ୍ଗେ ବତୁରେଇକି ରଖିଥିବା ସମସ୍ତ ଅରୁଆ ଚାଉଳରୁ ପାଣିକୁ କାଢ଼ି ନେଇ କେବଳ ଚାଉଳକୁ ଏଥିରେ ପକାଇ ନେବା ଓ ଏହାକୁ ଭଲ ଭାବରେ ଗୋଳେଇ ନେବା। ଚାଉଳକୁ ଗୋଳେଇ ନେଲା ପରେ ରଖିଥିବା ଲୁଣ ଓ ହଳଦୀକୁ ପକାଇ ନେବା। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇ ନେବେ। ଯେତିକି ପରିମାଣର ଆପଣ ଚାଉଳ ନେଇଥିବେ, ତାହାକୁ ଦେଖିକି ହିଁ ଆପଣ ଲୁଣ ପକାଇବେ। ଏହାପରେ ଆମେ ଏହାକୁ ଗୋଳେଇ ନେବା, ଯେମିତିକି ଲୁଣ ହଳଦୀ ଚାଉଳ ସହିତ ଭଲ ଭାବରେ ଗୋଳେଇ ହେଇଯିବ। ଲୁଣ ହଳଦୀ ଗୋଳେଇ ହେଲା ପରେ ଏବେ ଆମେ ଏଥିରେ ପାଣି ଦେବା। ପାଣି ମୁଁ ଏଠି ଯେତିକି ଚାଉଳ ନେଇଥିଲି, ଠିକ୍ ସେତିକି ପାଣି ପ୍ରଥମେ ଦେଇଦେଉଛି। ତାପରେ ଆଉ ଅଧା ପାଣି ଦେଉଛି। ତା ମାନେ ଆପଣ ଚାଉଳ ଯେତିକି ନେବେ, ତାର 3/4 ପାଣି ଏଥିରେ ଦେଇଦେବେ। ପାଣି ଦେଇସାରିଲା ପରେ ଏବେ ଆମେ ଏହାକୁ ଟିକେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ରଖିଥିବା ସମସ୍ତ ଗୁଡ଼ ପାଉଡରକୁ ଏଥିରେ ପକାଇ ନେବା ଓ ଗୁଡ଼ ପାଉଡରକୁ ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଥିରେ ଆଉ ଗୋଟିଏ ଟେବୁଲ ସ୍ପୁନ୍ ଗୁଆ ଘିଅକୁ ଦେଇଦେବା। ତାପରେ ପ୍ରେସର କୁକରର କଭର ବନ୍ଦ କରି ଗୋଟିଏ ସିଟି ଆସିଲା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ବସାଇଦେବା। ଗୋଟିଏ ହ୍ୱିସିଲରେ ହିଁ ବହୁତ ବଢ଼ିଆ ଖେଚୁଡ଼ି ବନିକି ରେଡ଼ି ହେଇଯିବ। ଜମା ବି ଅଧିକା ହ୍ୱିସିଲ୍ ଦେବେନି। ଦେଖନ୍ତୁ, ଏବେ ଗୋଟିଏ ହ୍ୱିସିଲ୍ ଆସିଗଲାଣି, ତାମାନେ ଆମର ଖେଚୁଡ଼ି ବନିକି ରେଡ଼ି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଆମେ ବନ୍ଦ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ପ୍ରେସର କୁକର ମଧ୍ୟରେ ଥିବା ସମସ୍ତ ଗ୍ୟାସକୁ ଆମେ ଏଇଭଳି ଭାବରେ ରିଲିଜ୍ କରିନେବା। ଗ୍ୟାସ୍ ରିଲିଜ୍ ହେଇଗଲା ପରେ ଏହାର କଭରକୁ ଖୋଲି ନେବା। ଦେଖନ୍ତୁ, କଭର ଖୋଲିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ଭାବରେ ଏକଦମ ଖିଲା ଖିଲା ଖେଚୁଡ଼ି ବନିକି ରେଡ଼ି ହେଇଯାଇଛି। ମୁଁ ଚାମଚ ସାହାଯ୍ୟରେ ମଧ୍ୟ ଖେଚୁଡ଼ିକୁ ଏଭଳି ଭାବରେ ଉପରକୁ ଉଠେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ବିଲକୁଲ ବି ଚିପକିନି। ବହୁତ ବଢ଼ିଆ ଭାବରେ ଏହା ବନିକି ରେଡ଼ି ହେଇଯାଇଛି। ଏବେ ଏହାକୁ ଚାଲନ୍ତୁ ସର୍ଭ କରିବା। ବନିକି ରେଡ଼ି ହେଇଗଲା ବିନା ଚିନିରେ ମିଠା ଖେଚୁଡ଼ି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।